ଦେଖନ୍ତୁ, 2 କିଲୋମିଟର ଅଛି, ଗୋଟେ ଗୋଟେ କିଲୋମିଟର ଗୋଟେ ସାଇଡ୍ ଅଛି। ତ ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ଏଥିରେ ରୋଲିଂ ହେବ, ଡବ୍ଲ୍ୟୁ ପଡ଼ିବ, ପେଭର ବସିବ, ନିଶ୍ଚିତ ଭାବରେ ଟିକେ ଟାଇମ୍ ଲାଗିବ। ଲୋକମାନେ ଧୈର୍ଯ୍ୟହରା ନ ହୁଅନ୍ତୁ। ସରକାର ପୁରା ସମ୍ବେଦନଶୀଳ ଅଛି। ସରକାର ସବୁ ପ୍ରକାର ବ୍ୟବସ୍ଥା ଯଶୀପୁର ବାସୀଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଅଛି।
ଯଶୀପୁରବାସୀଙ୍କ ଦୀର୍ଘଦିନର ଦାବି ଶୁଣିଲେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ତଥା ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ। ଦୀର୍ଘଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବଜାର ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥ ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲା। ତେଣୁ ରାସ୍ତାର ମରାମତି ନିମନ୍ତେ ଯଶୀପୁରବାସୀ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀ ନିଜେ ରାସ୍ତାର ଅବସ୍ଥା ବୁଲି ଦେଖିବା ସହ ବଜାର ମଧ୍ୟରେ ଖାଲଖମାରେ ଭର୍ତ୍ତି ହୋଇଥିବା ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ କରାଇଥିଲେ ଏବଂ ଜନସାଧାରଣଙ୍କ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ଅନୁରୋଧ କରିବା ସହ ଶୀଘ୍ର ରାସ୍ତାର ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରକାଶ କରିଛନ୍ତି।
କ'ଣ କହିବେ, ଦୀର୍ଘ ଦିନର ଗୋଟେ ଦାବି ଥିଲା ଯଶୀପୁରବାସୀଙ୍କର, ରାସ୍ତା ଖରାପ, ଏନ୍ଏଚ୍ ପୁରା ଦସ୍ତ ବିପର୍ଯ୍ୟସ୍ତ ହେଇଛି, ଆଜି କାମ ଚାଲିଛି, ଆପଣ?
ଦେଖନ୍ତୁ, ବହୁତ ଦିନର ସମସ୍ୟା ଏବଂ ଦାବି, ଯଶୀପୁର ଟାଉନ ୱାଟର ଲଗ୍ ହୁଏ, ବର୍ଷା ଦିନ ପୁରା ଟୋଟାଲ ବୁଡ଼ିଯାଏ। ଏଠି NH 49ରେ 12,000 ଅଧିକା ଗାଡ଼ି ଯିବା ଆସିବା କରୁଛି। ବାଇପାସ୍ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି, ଯାହା କମ୍ପାନୀ କହିବା କଥା ମାର୍ଚ୍ଚ ସୁଦ୍ଧା ହେବ। ତଥାପି ଏ ଯେଉଁ ବର୍ଷା, ଏ ବର୍ଷର ବର୍ଷାରେ ସମଗ୍ର ଟାଉନଟା ଆମର କାଦୁଅ ପଚପଚ ହେଇଛି। ତାକୁ ଆଖି ଆଗରେ ରଖିକି ଆମ ତରଫରୁ, ଏଇଟା ଏନ୍ଏଚ୍ର ପଇସା ନୁହେଁ, ଆମେ ତାକୁ ପଇସା ଦେଉଛେ ଅର୍ବାନ୍ ଡେଭଲପମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିକି ଏବଂ MLR ମିଳିତ ଭାବରେ ଟାଉନଟାକୁ ଡେଭଲପ୍ କରାହେଉଛି। ଆଜି ଆପଣ ଦେଖୁଥିବେ ଯେଉଁ ସୋଲ୍ଡର ପୋର୍ସନ୍ ଯେଉଁ ପେଭିଂ କରାହେବ, ତ ମାଟି କାଢ଼ିକି ଡବ୍ଲ୍ୟୁ ଏବଂ ପେଭର ବ୍ଲକ୍ ବସାଇବାର ଯୋଜନା କରାହେଇଛି, ଯେଉଁଥିରେ କାମ ଚାଲିଛି। ଆଉ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଏତିକି ଅନୁରୋଧ କରିବି, 2 ଦିନ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବରେ ଆମକୁ 20-25 ଦିନ ଲାଗିବ। ସେ ଭିତରେ ଆମେ ଯେଉଁ କାଦୁଅ ଜାଗା ଥିଲା ତାକୁ ଆମେ ସୁଧରାଇବା ପାଇଁ ଚେଷ୍ଟା କରୁଛୁ।
ମୟୂରଭଞ୍ଜ ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।